स्वरूपिणी चण्डमुग्धमर्दिनी अग्निप्राशवीनी मा दुर्गा पापि विनाशिनी जगदम्बा भवानी धर्म संस्थापिनी मा दुर्गा। ବଢ଼ି ବଢ଼ି ଚାଲେ ପାପର କରାଳ, ଆଉ ଥରେ ମା ଉଠା ହେ ତ୍ରିଶୂଳ, ରକ୍ତରେ ମେଦିନୀ ହଉ ରଙ୍ଗା। ଜୟ ମା ଦୁର୍ଗା, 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 ଜୟ ମା ଦୁର୍ଗା।
ସମାଜସେବୀ, ସାମ୍ବାଦିକ। ବ୍ରାହ୍ମଣ ଗାଁର ଏ ଶାରଦୀୟ ଦୁର୍ଗା ପୂଜା ସାରା ଓଡ଼ିଶାରେ ଯେଉଁଭଳି ଭାବରେ ହେଉଛି, ତାଠାରୁ ଇଏ କୌଣସି ଦିଗରୁ କମ୍ ନୁହେଁ। ହଜାର ହଜାର ବର୍ଷ ତଳର ଛୋଟିଆ ଦୁର୍ଗା ପୂଜାଟି ଆଜି ତାର କାୟା ବିସ୍ତାର କରି ଏକ ବଡ଼ ଅନୁଷ୍ଠାନରେ ପରିଣତ ହେଇଛି। ଯାହା ସମ୍ଭବ ହୋଇଛି ଏଠିକାର ଜନସାଧାରଣଙ୍କର ଓ ମାଆଙ୍କର ଆଶୀର୍ବାଦ। ଏହା 4 ଦିନ ଧରି ବର୍ତ୍ତମାନ ଚାଲିବ। ଦୁର୍ଗା ପୂଜାକୁ ସ୍ଥାନୀୟ ଜନସାଧାରଣଙ୍କର ଅକୁଣ୍ଠ ସମର୍ଥନ, ବହୁଳ ପରିମାଣରେ ଆସି ସହଯୋଗ ଏବଂ ଦାନରୁ ଏହା ଚାଲିଛି। ସରକାରଙ୍କର ଏଥିପ୍ରତି ଅନୁକମ୍ପା ସୃଷ୍ଟି ହେବା ଦରକାର ଯେ ମୁଁ ଆପଣଙ୍କ ମାଧ୍ୟମରେ ସରକାରଙ୍କ ନିକଟରେ ଦାବି କରୁଛି, ଏବେ ଯେଉଁ ଦୁର୍ଗା ଅନୁଷ୍ଠାନ ଗୁଡ଼ିକୁ, ପୁରାତନ ଦୁର୍ଗା ଅନୁଷ୍ଠାନ ଗୁଡ଼ିକୁ ସାହାଯ୍ୟ ଦିଆଯାଉଛି, ସେଥିରେ ବ୍ରାହ୍ମଣୀ ଗାଁକୁ ମଧ୍ୟ ସାହାଯ୍ୟ ମିଳିବା ହକଦାର। ଆଉ ଅଧିକ କ'ଣ କହିବା, ଆପଣମାନେ ଜାଣିଛନ୍ତି। ଏହା ଏକ ମାହୋଲ ତିଆରି କରିଛି। ବହୁ ଉତ୍ସାହର ସହିତ ଏଠିକାର ଯୁବ ସମାଜ, ସ୍ଥାନୀୟ ଜନସାଧାରଣ, କର୍ମୀ ସମସ୍ତେ ଏଥିରେ ନିଜକୁ ହଜେଇ ଦେଇଛନ୍ତି।
କୃଷ୍ଣଚନ୍ଦ୍ର ରାଉତ, ସେକ୍ରେଟାରୀ, ମା ସାର୍ବଜନୀନ ଦୁର୍ଗା ପୂଜା କମିଟି, ବ୍ରାହ୍ମଣିଆ। ମାଆଙ୍କ ପୂଜା ତ ଧୁମଧାମରେ ଚାଲିଛି। ପ୍ରତିବର୍ଷ ଆମେ ଅପେକ୍ଷା କରୁ ବର୍ଷ ପର୍ଯ୍ୟନ୍ତ। ଗୋଟେ ବର୍ଷ ପୂଜା ସରିଲା ପରେ ପୁଣି ସେଇ ଖୁସିର ଦିନ ଆସି ପହଞ୍ଚିଛି। ଏ ଶାରଦୀୟ ଦୁର୍ଗା ପୂଜାରେ ଆମେ ଆମ କମିଟି ତରଫରୁ ଏବଂ ଦୁର୍ଗା ପୂଜା ସାର୍ବଜନୀନ ଦୁର୍ଗା ପୂଜା କମିଟି ଏବଂ ମୋର ବ୍ୟକ୍ତିଗତ ତରଫରୁ ସମସ୍ତ ଓଡ଼ିଶାବାସୀଙ୍କୁ ଶୁଭକାମନା କରୁଛି। ମାଆଙ୍କ ପାଖରେ ପ୍ରାର୍ଥନା କରୁଛି, ସମସ୍ତଙ୍କର ମଙ୍ଗଳ ହେଉ। କାର୍ଯ୍ୟକ୍ରମ ଆଜିର ତ ପୂଜା ଆମର ଭୋଗ ଚାଲିଛି। ଏବେ ଗୋଟେ ବେଳେ ଆମର ସନ୍ଧି ପୂଜା ଅଛି, ବଡ଼ ଭୋଗ ହେବ ଏବଂ ସନ୍ଧ୍ୟାରେ ଭଜନ ସନ୍ଧ୍ୟାର କାର୍ଯ୍ୟକ୍ରମ ଅଛି ଏବଂ ଆସନ୍ତାକାଲି ନବମୀରେ ଆମର ସେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ, ଯେଉଁ ସମସ୍ତଙ୍କର ମନୋରଞ୍ଜନ ପାଇଁ, ସିଏ ବି ଭଜନ ସନ୍ଧ୍ୟା ଆଉ ଗୋଟେ ଅଛି, କାଲି ସନ୍ଧ୍ୟାରେ ବି ଅଛି। ଏବଂ ଏହା ପରେ ଦଶହରାରେ ଆମର ଯେମିତି ସାଧାରଣତଃ ଏଇଟା ହେଉଛି ଆମର ଗୋଟେ ପରମ୍ପରା ଯେଉଁ ରହିଆସିଛି ଅନେକ ବର୍ଷରୁ ଯେ ବଳଦ ଦୌଡ଼, ବାସ ବଳଦ ଦୌଡ଼ ହେବ, ସେ ପ୍ରୋଗ୍ରାମ ଆମର ରହିଛି ଏବଂ ସନ୍ଧ୍ୟାରେ ବିଶାଳ ରାବଣ ପୋଡ଼ିର ବି ବ୍ୟବସ୍ଥା ହେଇଛି। ମାନେ ବ୍ୟବସ୍ଥା ଆମେ ଏଟାକୁ ଆମର କଣ୍ଟିନ୍ୟୁ ଚାଲିଛି। ଏଥର କିନ୍ତୁ ଆଉ ଟିକେ ବଡ଼ ଆକାରରେ ହେଉଛି। ସେ ରାବଣ ପୋଡ଼ି ବି କାର୍ଯ୍ୟକ୍ରମ ବି ଅଛି। ଭକ୍ତ ଆମର ଦୁର୍ଗା ପୂଜା କମିଟି ହାରାହାରି 500 600 ବର୍ଷ ପୂର୍ବର, ବହୁତ ପୁରୁଣା। ତେଣୁ ଇଏ ଆଖପାଖ ପାଖାପାଖି 7ରୁ 10 ପଞ୍ଚାୟତର ଲୋକ ଆସନ୍ତି ଏଠିକୁ। ଇଭିନ୍ ବିନାୟକପୁରରୁ, ଆପଣଙ୍କର ଗୁଆଗଡ଼ିଆରୁ, ଆରୁଆ, ଏପଟେ କାଞ୍ଚପଡ଼ା, ବାଲେଶ୍ୱର ଡିଷ୍ଟ୍ରିକ୍ଟ କାଞ୍ଚପଡ଼ା ପଞ୍ଚାୟତ, ବହୁତ ଲୋକ ଆସନ୍ତି। ଅରଣ୍ଡୁଆ, ଆରୁଆ, ଏମିତି ବହୁତ ଲୋକ ଆସନ୍ତି ଏଠି।
ମୁଁ ହେଉଛି ଅମୂଲ୍ୟ କୁମାର ମହାପାତ୍ର, ଏଇ ଦୁର୍ଗା ପୂଜା ସାର୍ବଜନୀନ ଦୁର୍ଗା ପୂଜା କମିଟିର ପ୍ରେସିଡେଣ୍ଟ। ମୋ ମାଆଙ୍କ ପୂଜା ଚାଲିଛି। ଇଏ ପୂଜା ଆଜକୁ 75 ବର୍ଷ ଧରି ପୂଜା ଚାଲିଛି। ଆଉ ଆମର ଶାନ୍ତି ଶୃଙ୍ଖଳାରେ ପୂଜାକୁ ଆମେ ସବୁବେଳେ କରିକି ସପ୍ତମୀ ଠାରୁ, ଷଷ୍ଠୀ ଠାରୁ 5 ଦିନ ଶାନ୍ତି ଶୃଙ୍ଖଳାରେ ଆମେ ପାଳନ କରୁ।
କ'ଣ କ'ଣ କାର୍ଯ୍ୟକ୍ରମ ସବୁ ଏଠି ଅନୁଷ୍ଠିତ ଅଛି?
ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ବି ଅଛି। ଆମର ଭଜନ ସମାରୋହ ହୁଏ ଆଉ ଅନ୍ୟାନ୍ୟ ପାରିପାର୍ଶ୍ୱିକ ସବୁ ଚିତ୍ର। ଆଉ ଆମର ଦଶହରା ଦିନ ବାସା ବଳଦ ଆସେ ଆମର ମହାଦେବ ପାଖରେ। ଦୁର୍ଗାଙ୍କ ପାଇଁ ଦଶହରା ଦିନ ବାସା ବଳଦ ଆସେ ଏବଂ ରାବଣ ପୋଡ଼ି ମଧ୍ୟ ଆମର ଏଠି ଉତରାଯାଏ ଦଶହରା ଦିନ।
କେତେ ଭକ୍ତ ସମାଗମ ହେଉଛନ୍ତି?
ହଜାର ହଜାର ଭକ୍ତ ସମାଗମ।
ଭକ୍ତମାନଙ୍କ ମଧ୍ୟରେ କେତେ ଉତ୍ସାହ ଅଛି? ବର୍ତ୍ତମାନ ଯେଉଁ ଆସୁଛନ୍ତି, ସେମାନେ କେତେ ଉତ୍ସାହ ଅଛି ବର୍ତ୍ତମାନ?
ବର୍ତ୍ତମାନ ଉତ୍ସାହ, ବର୍ତ୍ତମାନ ଖୁସିରେ ସେମାନେ ଆସିକି ମାଆଙ୍କ ପାଖରେ ଭୋଗରାଗ କରିକି ଯାଉଛନ୍ତି।
ॐ ଦୁର୍ଗେ ସ୍ମୃତା ହରସି ଭୀତିମଶେଷ ଜନ୍ତୁ ସ୍ୱସ୍ଥେ ସ୍ମୃତା ମତିମତି ବଶୁଭାಂ ଦଦାସି। ଦାରିଦ୍ର୍ୟ ଦୁଃଖ ଭୟହାରିଣୀ କା ତଦନ୍ୟା ସର୍ବୋପକାର କରଣାୟ ସଦାର୍ଥଚେତା। ଆମର ଇଏ ଶାରଦୀୟ ଦୁର୍ଗୋତ୍ସବ ଇଏ ବ୍ରାହ୍ମଣଗାଁ ପଞ୍ଚାୟତ ତଥା ଇଏ ଆଖପାଖର ଯେତେ ପଞ୍ଚାୟତ ଅଛି, ଆଉ ସର୍ବୋ ଗରିଷ୍ଠ, ଯାହାକି ଇଏ 70-75 ବର୍ଷର ଅନୁଷ୍ଠାନ, ବରଂ ବେଶୀ ହେବ, ଦୀର୍ଘ ଦିନ ହେଲା ଚାଲି ଆସୁଛି। ଆଉ ଇଏ ବଡ଼ ଗୌରବର କଥା ଯେ ଏଭଳି ଦୁର୍ଗୋତ୍ସବ ଇଏ ଆଖପାଖର ହୁଏତ ଦେଖିବାକୁ ବିରଳ। ଆଉ ଏଠି କର୍ମୀମାନେ ଉଦ୍ୟୋଗ ଅଛନ୍ତି। ଆଉ ଏଥିରେ ସାଜସଜା ଆଉ ଦୁର୍ଗାଙ୍କର ପାଷାଣ ମୂର୍ତ୍ତି ଆଉ ଇଏ ନିଶ୍ଚିତ ଅଦ୍ୱିତୀୟ। ଆଉ ତା ସହିତ ଆମର ମୃଣ୍ମୟୀ ମାଟି ମୂର୍ତ୍ତି ବିଦ୍ୟମାନ। ଆଉ ଏ ପୂର୍ବରୁ ଏହାର କିମ୍ବଦନ୍ତୀ କିଛି ରହିଛି। ବଳଦେବ ବଳଦିଆ କିଛି ଏଥିରେ ଦାନ ତୀର୍ଥ ଦାନ ଆକାରରେ ଦେଇଥିଲେ, ସେଇ ଜାଗା ଉପରେ ଆମର ଏ ଦୁର୍ଗ ମଣ୍ଡପ ତିଆରି ହେଇଛି। ଆଉ ଅନ୍ୟାନ୍ୟ ଦିଗରେ ଦେଖିବାକୁ ଗଲେ ନିଶ୍ଚିତ ଆମର ଗୌରବର କଥା ଇଏ ବ୍ରାହ୍ମଣଗାଁ ପଞ୍ଚାୟତ ପାଇଁ, ତା ସହିତ ବାସୁଦେବପୁର ବ୍ଲକର ମଧ୍ୟ ଇଏ ନିଶ୍ଚିତ।
ପ୍ରଶାନ୍ତ ମିଶ୍ର, ସାର୍ବଜନୀନ ଦୁର୍ଗାପୂଜା କମିଟିର ସହ ସମ୍ପାଦକ ହିସାବରେ ଅଛି। ଏଠି ଯେହେତୁ ମାଆଙ୍କର ଏଠା ଆମର ପାଷାଣ ଦେବୀ ପୀଠ ଦେବୀ ହିସାବରେ ପରିଗଣିତ ହେଇଛି ବ୍ରାହ୍ମଣ ଗାଁ, ଏଥିପାଇଁ ବହୁତ ଜନସମାଗମଙ୍କର ଭିଡ଼ ରହୁଛି। ବହୁତ ବହୁତ ଲୋକଙ୍କର ଏଠି ଭିଡ଼ ରହୁଛି। ସବୁ ପାଖ ଆଖର ଯେତେ ଅନୁଷ୍ଠାନ ଥିଲେ ବି ବ୍ରାହ୍ମଣ ଗାଁ ପୀଠ ଦେବୀ ହିସାବରେ ନିଶ୍ଚିତ ଭାବରେ ଓଡ଼ିଶାରେ ଗୋଟେ ପ୍ରସିଦ୍ଧ ଲାଭ କରୁଛନ୍ତି। ସେଥିପାଇଁ ଦର୍ଶକମାନଙ୍କର ଭିଡ଼, ଦର୍ଶକମାନଙ୍କର ଆଗ୍ରହ ବହୁ ମାତ୍ରାରେ ଅଛି। ବହୁତ ଭିଡ଼ ହୁଏ। ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ବି ଅଛି। ଦଶହରାରେ ବାସୁଆ ବଳଦ ବି ଅଛି। ସାଂସ୍କୃତିକ କାର୍ଯ୍ୟକ୍ରମ ମାନଙ୍କ ସହିତ ଆମର ଏଠି ଲୋକମାନଙ୍କୁ ଶାନ୍ତି ଶୃଙ୍ଖଳା କରିବା ପାଇଁ କମିଟି ପକ୍ଷରୁ ନିଶ୍ଚିତ ଭାବରେ ସୁବ୍ୟବସ୍ଥା, ସୁବନ୍ଦୋବସ୍ତ କରାଯାଇଛି। ପ୍ରଶାସନ ବି ସହଯୋଗ କରୁଛନ୍ତି। ସେଥିପାଇଁ ବ୍ରାହ୍ମଣୀଗାଁ ଦୁର୍ଗା ପୂଜା କମିଟି ତରଫରୁ ଜନସାଧାରଣମାନଙ୍କୁ ଆମ କମିଟି ତରଫରୁ ଶୁଭେଚ୍ଛା ଓ ଶୁଭକାମନା ଜଣାଉଛୁ।
संकटमोचिनी मा दुर्गा,